ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ, ଅତ୍ୟାଚାର ତଥା ଗଜପତି ଜିଲ୍ଲାରେ ବସବାସ କରୁଥିବା ଅନୁପ୍ରବେଶକାରୀମାନଙ୍କୁ ଜିଲ୍ଲାରୁ ବିତାଡ଼ିତ କରିବା ପାଇଁ ଭିଏଚପି ଓ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ, ଅତ୍ୟାଚାର ସମେତ ଗଜପତି ଜିଲ୍ଲାରେ ବସବାସ କରୁଥିବା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ସେମାନଙ୍କୁ ଜିଲ୍ଲାରୁ ବିତାଡ଼ିତ କରିବା ପ୍ରତିବାଦରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ବିରାଟ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ତଥା ପ୍ୟାଲେସ୍ ଛକଠାରୁ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ଜିଲ୍ଲା ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦେଇ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ଲାକାର୍ଡ ଧରି ବାଂଲାଦେଶୀ ବିରୋଧୀ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମହନ୍ତ ମହାରାଜ ଶ୍ରୀ ରାମାନନ୍ଦ ଦାସ, ମୁଲି ଗୋପାଳ ରାଓ, ଇଞ୍ଜିନିୟରିଂ ଏମ୍ସି ରାଓ, ଭିଏଚପି କାର୍ଯ୍ୟକାରୀ ସଭାପତି ଲୋକନାଥ ମିଶ୍ର ଏବଂ ସମ୍ପାଦକ ଶ୍ୟାମସୁନ୍ଦର ଶବର ପ୍ରମୁଖ ଉଦ୍ବୋଧନ ଦେଇ ବାଂଲାଦେଶୀ ଆକ୍ରମଣ ଅତ୍ୟାଚାରକୁ ନିନ୍ଦା କରିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡେପୁଟି କଲେକ୍ଟର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଶ୍ରୀ ଲୋକନାଥ ମିଶ୍ର ଏବଂ ଶ୍ରୀ ଗିନି କୁମାର ରେଡ୍ଡି କହିଛନ୍ତି ଯେ ଗତ କିଛି ଦିନ ହେଲା ବାଂଲାଦେଶରେ ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ନୃଶଂସ ଭାବେ ହତ୍ୟା କରାଯିବା ସହ ମା ଓ ଭଉଣୀମାନଙ୍କୁ ଗଣଧର୍ଷଣ, ଘର ଓ ଦୋକାନ ପୋଡ଼ାଜଳା ଇତ୍ୟାଦି ଅତ୍ୟାଚାର କରାଯାଉଛି। ଏହାକୁ ନେଇ ଗଜପତି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଘୋର ନିନ୍ଦା ଓ ବିରୋଧ କରିବା ସହ ଗଜପତି ଜିଲ୍ଲାରେ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ବିତାଡ଼ିତ କରାଯାଉ। ଅନ୍ୟପକ୍ଷରେ ବିନା ଯାଞ୍ଚରେ ସେ ଅନୁପ୍ରବେଶକାରୀମାନଙ୍କୁ ଆଧାର କାର୍ଡ ଓ ରେସନ କାର୍ଡ ପ୍ରଦାନ କରାଯିବା ଫଳରେ ଗଜପତି ଜିଲ୍ଲାରେ ଦିନକୁ ଦିନ ବାଂଲାଦେଶୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ସେମାନେ ସରକାରୀ ଜମିରେ ଜବରଦଖଲ କରି ରହି ଗାଁକୁ ଗାଁ ଫେରିବାଲା ଭାବେ ବୁଲୁଛନ୍ତି। ତେଣୁ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରାଯିବା ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭିଏଚପି ବଜରଙ୍ଗ ଦଳର ନଗର ସଭାପତି କୈଳାସ ପଟ୍ଟନାୟକ, ସହ ସମ୍ପାଦକ ନାରାୟଣ ରଇତ, ଜିଲ୍ଲା ଗୋରକ୍ଷକ ପ୍ରମୁଖ ମନୋଜ ଦାସ, କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ଆଖଡ଼ା ପ୍ରମୁଖ ପବିତ୍ର ରଇତ, ନଗର ସଂଯୋଜକ ରବୀନ ସାହୁକାର, ଅଡ଼ବା ପ୍ରଖଣ୍ଡ ସଂଯୋଜକ ସଂଗ୍ରାମ ପାଇକ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଶ୍ରୀରାମ। ଆଜି ଆମେ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ତରଫରୁ ଏଠିକି ଆସିକି ପହଞ୍ଚିଛୁ। କଲେକ୍ଟର ସାର୍ଙ୍କୁ ଆମେ ନିବେଦନ କରୁଛୁ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଅନାଚାର କରୁଛନ୍ତି, ସେଟା ବନ୍ଦ ହବ ବୋଲି ଆମେ ମେମୋରାଣ୍ଡମ୍ ଦେଇଛୁ। ସେ ବାଦେ ଆମର ପାରଳାଖେମୁଣ୍ଡି ପରିସରରେ ରୋହିଙ୍ଗ୍ୟା ମାନେ ଆସିକି ବସବାସ କରୁଛନ୍ତି, ସେ ବିଷୟ ବି ଆମର ପ୍ରଶାସନ ପାଖକୁ ଆମେ ନେଇଛୁ। ସେ ବିଷୟ ବି ତାଙ୍କୁ ଚିହ୍ନଟ କରିକି ତାଙ୍କୁ ବାହାର କରନ୍ତୁ। ଆଉ ତାପରେ ଗୋ ହତ୍ୟା ବହୁତ ପ୍ରବଳ ହେଉଛି, ସେଟାକି ବନ୍ଦ କର ବୋଲି ଆମେ ଆଗାମୀ ଦିନରେ ସେ ବିଷୟ ବି ଆମେ କହିବାକୁ ଯାଉଛି। ଗୋଶାଳା ପାଇଁ ଆମେ ଚେଷ୍ଟା କରୁଛୁ। ଗୋଶାଳା ପାଇଁ ଗଭର୍ଣ୍ଣମେଣ୍ଟର ଜମିକୁ ଆମେ ଲିଜ୍ ନେଇକି ଗୋଶାଳା କରିବା ପାଇଁ ବି ଆମେ ମିନିଷ୍ଟର ସାର୍ ଆସିଲେ, ତାଙ୍କୁ ବି କୁହାଯାଇଥିଲା। ସେ ବିଷୟ ବି ତଦନ୍ତ ହେବ ବୋଲି ପ୍ରଶାସନକୁ ଆମେ ଜଣାଉଛୁ।
ଜୟ ଶ୍ରୀରାମ। ମୋ ନାଁ ଲୋକନାଥ ମିଶ୍ର, ମୁଁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ସଭାପତି। ଦୁର୍ଭାଗ୍ୟର ବିଷୟ, ଆପଣମାନେ ଜାଣିଛନ୍ତି, କିଛି ଦିନ ହେବ ବାଂଲାଦେଶରେ ଯେଉଁ ଭାବରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ମୁସଲମାନ ଦାୟୀ। ଏଥିରେ ଆମର ସଂଖ୍ୟାଲଘୁ ଭାଇମାନଙ୍କୁ ମାରାତ୍ମକ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରାଯାଉଛି। ତା ସଙ୍ଗେ ସଙ୍ଗେ ଆମ ମା ଭଉଣୀମାନଙ୍କୁ ବିଚ୍ ରାସ୍ତାରେ ଗଣଧର୍ଷଣ କରାଯାଉଛି। ଆଉ ଗୋଟେ ବିଷୟ ଆପଣମାନେ ଜାଣିଛନ୍ତି, ମରିଯାଇଥିବା ଝିଅମାନଙ୍କୁ ମଧ୍ୟ ସେମାନେ ରେପ୍ କରିବା ଛାଡ଼ୁ, ଏତେ ନୃଶଂସ ଭାବେ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର 4 କୋଟିର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ବାଦ ଦେଇନାହାନ୍ତି, ତାଙ୍କୁ ଜଳି ପୋଡ଼ି ପାଉଁଶ କରୁଛନ୍ତି। ତେଣୁ ଏଭଳି ଦୁର୍ଭାଗ୍ୟଜନକ, ଯଦି ଆମେ ହିନ୍ଦୁ ସୁରକ୍ଷା ନାହିଁ, ଯଦି ସଂଖ୍ୟାଲଘୁ ଯଦି ଆମେ ସେଠି ଅତ୍ୟାଚାରୀ ହେବେ, ଆସ୍ତେ ଆସ୍ତେ ଆମ ଭାରତରେ ଅନେକ ରାଷ୍ଟ୍ର ଜିଲ୍ଲାରେ ବା ଅନେକ ରାଜ୍ୟରେ ହିନ୍ଦୁ ମାନେ ବାଂଲାଦେଶୀ ମାନଙ୍କର ପ୍ରବେଶ ହେଇଛି ଆଉ ସେମାନେ ଏଭଳି ଅତ୍ୟାଚାର କରି ଆସୁଛନ୍ତି। ଏହି ପ୍ରତିବାଦରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳ ବା ହିନ୍ଦୁ ସମାଜ ଆମେ ଘୋର ନିନ୍ଦା କରୁଛୁ। ଏହି ଯୋଉ ଅତ୍ୟାଚାର କିନ୍ତୁ ବନ୍ଦ କରାଯାଉ ଆଉ ଆମର ବାଂଲାଦେଶୀ ହିନ୍ଦୁମାନେ ଯେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମେ ସ୍ମାରକ ପତ୍ର ଦେଇଥିଲୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।